ଆଜି ଆମେ ହାରାହାରି ବା ଆଭରେଜର ଗୋଟେ 27 MCQ question ପଢ଼ିବା। ବେଳେବେଳେ MCQ question ସବୁ ପିଲାମାନଙ୍କର ପରୀକ୍ଷାରେ ପଡ଼ୁଛି, ସିଟି ଏଣ୍ଟ୍ରାନ୍ସରେ ପଡ଼ୁଛି, RI ଅମିନରେ ପଡ଼ୁଛି, ଓଟିଇଟିରେ ବି ପେପର ୱାନ୍ରେ ବି ପଡ଼ୁଛି। 35, 48, 31, 22ର ହାରାହାରି ନିର୍ଣ୍ଣୟ କର। ହାରାହାରି ନିର୍ଣ୍ଣୟ କର। ହେଲା। ତେଣୁ ହାରାହାରି ସଂଖ୍ୟା କେତେଟା? ଚାରିଟା। ତାହେଲେ ମୋଟ କେତେ ହେବ ସଂଖ୍ୟାମାନଙ୍କର? ସଂଖ୍ୟା ହେଉଛି ଚାରୋଟି। ସଂଖ୍ୟା ଚାରୋଟି ହେଲା। ସଂଖ୍ୟାମାନଙ୍କର ସମଷ୍ଟି ବା ଯୋଗଫଳ, ସଂଖ୍ୟାମାନଙ୍କର ଯୋଗଫଳ କେତେ ନା 35 plus 48 plus 31 plus 22। ମିଶାଇଦେଲେ ଏକ ଘର ମିଶା, 2 1 3, 8 3 11, 11 5 16, 6 ହେଲା 1, 2 1 3, 3 6 4 10, 3 13, 136। ତାହେଲେ ହାରାହାରି, ଅତଏବ ହାରାହାରି ସଂଖ୍ୟାମାନଙ୍କର ଯୋଗଫଳ ବାଇ ସଂଖ୍ୟା, କେତୋଟି ସଂଖ୍ୟା? ତାହେଲେ 136 ବାଇ 4। 4 ତିରିକି 12, 1 ବଲା 16, 4 ଚଉକ 16, 4 ଚଉକ 16, 4 16, 4 12, 136 ଆନ୍ସର୍ 34। ତାହେଲେ ହାରାହାରି ହେଲା 34। Thank you.